ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ଆତ୍ମହତ୍ୟା କରିବାକୁ ଚାହେଁ ବାବୁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ତୁ କାହିଁକି ମା ଆତ୍ମହତ୍ୟା କରିବାକୁ ଯାଉଛୁ? ଆତ୍ମହତ୍ୟା ମହାପାପ। କୋଟି ବନ ତପ ବଳେ ମନୁଷ୍ୟ ଜୀବନ ମିଳେ। ଏ ମା, ତୁ ଏବେ ସବୁ କିଛି ଜାଣି ତୁ ମତେ ହଇରାଣ କାହିଁକି?
ବାବୁ, ମୁଁ ଗୋଟେ ହତଭାଗିନୀଟିଏ ବାପା। ମୋର କୂଳ କିନାର କିଛି ବି ନାହିଁ। ପିଲାଟି ଦିନରୁ ମୋ ବାପା ମାକୁ ହରେଇଛି। ଅନାଥ ଆଶ୍ରମରେ ବି ବଢି ଚାଲିଛି। ସଂସାର ଦୁଃଖ ସୁଖ ବୁଝିଲା ବେଳକୁ ମୋ ଜୀବନ ପରିଧି ଭିତରେ ଏମିତି ଗୋଟେ ପୁଅ ଆସିଲା ଯେ ନିନ୍ଦା ଅପବାଦ ବୋଝକୁ ମୁଣ୍ଡରେ ଲଦି ଶେଷରେ ମତେ ମୋ ଜୀବନରୁ ଦୂରେଇ ଦେଇ ଚାଲିଗଲା ବାବୁ, ମତେ ଦୂରେଇ ଦେଇ ଚାଲିଗଲା।
ହାତ ମା, ଛାଡ଼ିବିନି, ଛାଡ଼ିବିନି ସେ ଶଳାକୁ। ମୁଁ ତାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି।
ନାଇଁ ବାବୁ।
ଶଳା ଭଲ ପାଇ ଫେରେ ଧୋକା। ଶଳା, ମୁଁ ଦେଖୁଛି ଆଜିକାଲି ପୁଅ ଗୁଡାକ ଏ ଶଳା ରାସ୍ତା କର ଝିଅମାନଙ୍କୁ ଗୋଟେ ଖେଳଣା କଣ୍ଢେଇ ଭଳି ଭାବୁଛନ୍ତି।
ବାବୁ।
ଛାଡ଼ିବିନି।
ନାଇଁ ବାବୁ, ମୁଁ ତ ଗୋଟେ ହତଭାଗିନୀଟିଏ। ମୋର ସାହା ଭରସାର କେହି ବି ନାହାନ୍ତି। କାହା ଭରସାରେ ମୁଁ ଲଢ଼ିବି କୁହନ୍ତୁ ବାବୁ?
କାହିଁକି? ମୁଁ ତୁମକୁ ସାହାଯ୍ୟ କରିବି। ଦେଖ ମା, ମୁଁ ଏମିତି ଗୋଟାଏ ଲୋକ ପାଖରେ ପହଞ୍ଚେଇ ଦେ, ତୋର କିଛି ଅସୁବିଧା ହବନି। ଭାରି ପର ଉପକାରୀ ଲୋକ, ସାକ୍ଷାତ ଦୟା କ୍ଷମା ମୂର୍ତ୍ତିମନ୍ତ ଅବତାର। ଶୁଣ, ଆସିଲେଣି, ମୁଁ ଟିକେ ଡାକି ଦଉଛି।
ସାର୍, ଟିକେ ହତଭାଗିନୀଟା କଥା ଟିକେ ବୁଝୁତା।
ଇଏ ତ ଜଣେ ଗୋଟେ ଅକର୍ମଣ୍ୟ, ଇଏ ମତେ କଣ ସାହାଯ୍ୟ କରିବେ?
ଏଇ ତ ଆଶ୍ଚର୍ଯ୍ୟ। ଆଉ ପୂର୍ବ ଜନ୍ମରେ ଭଗବାନ ତାକୁ ଆଜି ଅକର୍ମଣ୍ୟ କରିଦେଇଛନ୍ତି।
ବାବୁ।
ସେଥିପାଇଁ ସେ ମୂର୍ତ୍ତିମନ୍ତ ଅବତାର, ଦୟା କ୍ଷମାର।
ସାଉଣ୍ଡ।
ଆଜ୍ଞା।
ଆରେ, କାହିଁକି ଏତେ ବଡ଼ ପାଟି କରୁଛ? ଆରେ, କଣ ହଉଛି?
ଆଜ୍ଞା, କିଛି କହିବା ଆଗରୁ ଆପଣ ତ ଦେଖି ଶୁଣି ସବୁ ଜାଣି ସାରିଲେଣି। ଆପଣଙ୍କ ଅନୁମାନ ଏକଦମ ଆପଣ ଟିକେ କଥା ହେଲେ ସବୁ କିଛି ଜାଣିପାରିବେ। ଆଉ ଆପଣଙ୍କ ଝିଅ କଥା ଟିକେ ଲାଗିଲା। ମୁଁ ଆସୁଛି, ଯଦି ଟିକେ ପାଣି ଦରକାର ହୁଏ ଟିକେ ମିସ୍ କଲ୍ କରିଦେବେ।
ଆରେ, କଣ ହେଇଛି ତୁମର? କି ଅସୁବିଧାରେ ପଡ଼ିଛ? ତା ଛଡା କି ପ୍ରକାର ସାହାଯ୍ୟ ମୁଁ କରିପାରେ?
ବାବୁ, ମୁଁ ଗୋଟେ ପିଲାକୁ ଭଲ ପାଉଥିଲି। ସେ ମତେ ମନ୍ଦିରରେ ସାକ୍ଷୀ ରଖି ସିନ୍ଦୁର ଦେଇ ତା ସ୍ତ୍ରୀର ମତେ ମଚ୍ଛତା ଦେଲା, କିନ୍ତୁ ଏବେ ସେ ମତେ ଫାଙ୍କି ଦେବାକୁ ଚାହୁଁଛି। ବାବୁ, ମୋ ପେଟରେ ତା ରକ୍ତ ବଢୁଛି, ଏ କଥାକୁ ସେ ଅସ୍ୱୀକାର ବି ମଧ୍ୟ କରୁଛି। କିଛି କୁହନ୍ତୁ ବାବୁ, ମୁଁ ଏବେ କଣ କରିବି?
କିଛି ଚିନ୍ତା କରିବା ଦରକାର ନାହିଁ ମା। ତୁମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତୁମର ସବୁ ଅସୁବିଧା ଦୂର ହେଇଗଲା ବୋଲି ଜାଣ। କିଛି ଚିନ୍ତା କରିବା ଦରକାର
ନାଇଁ ବାବୁ, ମୋର କିନ୍ତୁ ସେ ହରିଶ ଦରକାର।
ମୋର କିନ୍ତୁ ତୁ ଦରକାର।
ବାବୁ, ଆପଣ ଏମିତି କଣ କହୁଛନ୍ତି? ମୁଁ ତ ଆପଣଙ୍କ କଥା କିଛି ବି ବୁଝିପାରୁନି।
Very simple. ଆଲୋ, ସବୁ ବୁଝି ନ ବୁଝିବାର ଅଭିନୟ କରୁଛୁ କାହିଁକି?
ବାବୁ,
ଆଲୋ, ହରି ସିନା ଚାଲିଗଲା, ମୁଁ ତ ମନ କଥା ବୁଝିଦେବି।
ଖବରଦାର! ଏ କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? କୋଉ ଜନ୍ମରେ କି ପାପ କରିଛ ବୋଲି ଏ ଜନ୍ମରେ ଅକମନ୍ୟ, ସେଥିରେ ପୁଣି ଏ କଥା କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? କ୍ଷମା କରିବେ ଆଜ୍ଞା, ଆପଣଙ୍କ ପାଖରୁ ମୋର କିଛି ବି ସାହାଯ୍ୟ ଦରକାର ନାହିଁ। ମୁଁ ଏଥର ଆସୁଛି।
ଲାଗିଲା ଲାଗିଲା, ତୋ କଥା ମତେ ଭାରି ଝଟକା ଲାଗିଲା।
ବାବୁ, ତାମାନେ ଆପଣ କଣ ଛୋଟା ନୁହନ୍ତି?
ଆଲୋ, ଶୀତ ନୁହଁ କି ବସନ୍ତ ନୁହଁ ଗୋ ବୈଶାଖ, ଦହ ଦହ ତତଲା ନିଆଁ।
ବାବୁ,
ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା।
ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବାବୁ, ଆପଣ ମତେ ଦୟା କରନ୍ତୁ ବାବୁ। ଆପଣ ମତେ ଏତେ ବଡ ସର୍ବନାଶ କରନ୍ତୁନି ବାବୁ। ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି।
ନାଇଁ ଲୋ, ମୁଁ ଛୋଟା ନୁହଁ। ଛୋଟାର ଅଭିନୟ କରି ଦୁନିଆକୁ ଚକମା ଦେଖେଇ ରାଜ କରି ଚାଲିଛି ରାଜ। ଆଉ ତୁ ମୋ ରୁମ୍ ବେଡରୁମକୁ ଆସିଛୁ ଯେତେବେଳେ ଚାଲିବୁ କେମିତି?
ନାଇଁ ବାବୁ, ଦେଖନ୍ତୁ ବାବୁ, ପୁଣି ଥରେ ଆପଣଙ୍କ ଆଗରେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ଗୋଟେ ହତଭାଗିନୀଟେ ବାବୁ, ଆପଣ ମତେ ଦୟା କରନ୍ତୁ। ଦୟାକରି ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି ବାବୁ, ଆପଣ ଏତେ ବଡ ସର୍ବନାଶ କରନ୍ତୁନି।
ହେ ତେରିକା, ଆଉ କିଟା କିଲୋ? ଆଲୋ, ମୋ ଫ୍ଲାଟ ଚାରିପଟେ ସିସି କ୍ୟାମେରାରେ ଆଉ ତୋତେ ଦୁଷ୍କର୍ମ କରିସାରିବା ପରେ ତୋର ସେଇ ନେକେଡ ଫଟୋକୁ ନେଇ ମୁଁ ଖେଳ ଖେଳିବି, ଖେଳ। ତୁ କିନ୍ତୁ ମୋ କବ୍ଜାରୁ ଖସି ଯାଇପାରିବୁ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ।
ମୁଁ ତତେ ଯେମିତି ନଚେଇବୁ, ମୁଁ ମୋ ଇଶାରାରେ ସେମିତି ନାଚିବୁ।
ବାବୁ,
ମୋ ଗ୍ୟାଙ୍ଗରେ କାମ କରିବୁ, ମୋ ମନ ଖୁସି କରିବୁ।
ବାବୁ, ଯୋଉ ଲୋକଟା ମତେ ଏଠାକୁ ନେଇ ଆସିଥିଲା,
ଆଲୋ, ସିଏ ହଉଛି ମୋରି ଲୋକ। ମଦ ମାଂସ ଖାଇ ସେମାନେ ମୋର ପୋଷା କୁକୁର ହେଇ ଅଛନ୍ତି। ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ଚକମା ଦେଖେଇ ମୋ ଚାମ୍ବରକୁ ଆଣନ୍ତି, ଆଉ ମୁଁ ତାକୁ ଉପଭୋଗ ସାରିବା ପରେ ମୁଁ ତାକୁ ଧନ୍ଦାରେ ଲଗେଇ ଦିଏ। କହିବାକୁ ଗଲେ ମୁଁ ଗୋଟେ କଞ୍ଚା ମାଂସ ବେପାରୀ। ତୁ ମୋ ଗ୍ୟାଙ୍ଗରେ କାମ କରିବୁ, ମୋ ମନ ଖୁସି କରିବୁ। ଆଉ ଡେରି କାହିଁ କରୁଛୁ? ଆଉ ଡେରି ଆଲୋ, ତୋର ଯୋଉ ଇଏ ଛନଛନିଆ ଚେହେରା ମତେ ପୁରା ପାଗଳ କରିସାରିଲାଣି। ଆଉ ଡେରି କାହିଁ କରୁଛୁ? ଆ ମୋ ମନ ଖୁସି କରିଦେଇ ଚାଲିଯା। ଆଲୋ।
ସରିଗଲା, ସବୁ କିଛି ମୋ ଜୀବନରେ ସରିଗଲା। ସବୁ ସ୍ୱପ୍ନ ମୋର ଭାଙ୍ଗିରୁଜି ଚୁରମାର ହେଇଗଲା। କେତେ ଆଶା ମୁଁ କରିଥିଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିବି, ନାରୀ ଜୀବନରେ ମୁଁ ସାର୍ଥକ ହେଇଯିବ। ଶେଷରେ ମୋର ସବୁ ଆଶା ଆଶାରେ ରହିଗଲା, ଭାଙ୍ଗିଗଲା ମୋ ସ୍ୱପ୍ନର କାଚ ଘର। ଏ ହରି, ତମେ ଏମିତି କାହିଁକି କଲ ହରି? ଶେଷରେ ତମେ ମୋ ବିଶ୍ୱାସଘାତକ କରିଦେଲ। କାହିଁକି ହରି, କାହିଁକି? ହେ ପ୍ରଭୁ, ତୁମର ଏ କି ଅଦ୍ଭୁତ ବିଚାର! ଦୁଃଖ କଣ ଏଠି ସବୁ ମାଗୁଛି?